ମହାକୁମ୍ଭରୁ ଉଭାନ ହୋଇଗଲେ ବାବା। ବେଶ କିଛି ଦିନ ହେବ ସବୁ ମିଡିଆର ସାଜିଥିଲେ କେନ୍ଦ୍ରବିନ୍ଦୁ। ହେଲେ ହଠାତ୍ କଣ ହୋଇଗଲା ଏମିତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପ୍ରୟାଗରାଜ ମହାକୁମ୍ଭରେ ପହଞ୍ଚିଥିବା ଆଇଆଇଟି ବାବାଙ୍କ କଥା, ଯିଏକି ବେଶ କିଛି ଦିନ ହେବ ଥିଲେ ମିଡିଆ ଫୋକସରେ। ଯେଉଁଠି ଦେଖ ଚାଲିଥିଲା ତାଙ୍କରି ଚର୍ଚ୍ଚା। କେମିତି ବାବା ଜଣକ କାନାଡାରେ ମୋଟା ଅଙ୍କର ଦରମାକୁ ତୁଚ୍ଛ କରି ନିଜ 4 ବର୍ଷର ପ୍ରେମ ସମ୍ପର୍କକୁ ବିଦାୟ ଦେଇ ବନିଯାଇଥିଲେ ବାବା। କାହିଁକି ବାବା ଜଣକ ଏମିତି କରିଥିଲେ? କଣ ଏମିତି ଘଟିଯାଇଥିଲା ତାଙ୍କ ବ୍ୟକ୍ତିଗତ ଜୀବନରେ? କାହିଁକି ଏତେ ସୁନ୍ଦର ଲକ୍ଜରିୟସ୍ ଲାଇଫଷ୍ଟାଇଲ ଛାଡ଼ି ବୈରାଗ୍ୟ ଆଡ଼କୁ ଟାଣି ହୋଇ ଆସିଲେ? ଏମିତି ଅନେକ କଥାକୁ ନେଇ ମିଡିଆ ଟିମ୍ ଘୁରି ବୁଲୁଥିଲା ଏହି ଆଇଆଇଟି ବାବାଙ୍କ ଚାରିପାଖରେ। ହେଲେ ଏବେ ଦର୍ଶକ ବନ୍ଧୁ, ଯାହା ଖବର ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବାବା କୁଆଡ଼େ ହଠାତ୍ ଉଭାନ ହୋଇଯାଇଛନ୍ତି। ଆଉ ଦେଖା ଦର୍ଶନ ମିଳୁନାହିଁ ଏହି ଆଇଆଇଟି ବାବାଙ୍କର। ଆଇଆଇଟିଆନ୍ ବାବା ନାମରେ ଭାଇରାଲ ହୋଇଥିବା ଅଭୟ ସିଂ ଅଚାନକ ପ୍ରୟାଗରାଜ ମହାକୁମ୍ଭର ଆଶ୍ରମ ଛାଡ଼ି ଦେଇଛନ୍ତି। ଅଭୟ ସିଂ କୌଣସି ଅଜ୍ଞାତ ସ୍ଥାନକୁ ଚାଲିଯାଇଛନ୍ତି। ଗତକାଲି ରାତିରେ ଜୁନା ଆଖଡ଼ାର 16 ମଣ୍ଡି ଆଶ୍ରମରେ ଅଭୟଙ୍କ ପିତା ମାତା ତାଙ୍କୁ ଖୋଜି ଖୋଜି ପହଞ୍ଚିଥିଲେ। ମାତ୍ର ସେତେବେଳକୁ ସେ ଆଶ୍ରମ ଛାଡ଼ି ସାରିଥିଲେ। ଆଶ୍ରମରେ ଥିବା ଅନ୍ୟ ସାଧୁଙ୍କ ମୁତାବକ ଅଭୟ ସିଂ କ୍ରମାଗତ ଭାବେ ଇଣ୍ଟରଭ୍ୟୁ ଦେଇ ଆସୁଥିଲେ, ଯାହାର ପ୍ରଭାବ ତାଙ୍କ ବ୍ରେନ୍ ଉପରେ ପଡୁଥିଲା, ତାଙ୍କ ମାନସିକ ସ୍ଥିତି ଉପରେ ଚାପ ପଡୁଥିଲା। ଅଭୟଙ୍କ ମସ୍ତିଷ୍କର ସନ୍ତୁଳନ ବିଗିଡ଼ି ଯାଇଥିଲା। ଅଭୟ ଆଶ୍ରମରେ ନିଶା ନେଉଥିଲେ। ଅଭୟ କୁଆଡ଼େ ଏପରି କିଛି କଥା ମିଡିଆ ସାମ୍ନାରେ କହିଦେଇଥିଲେ, ଯାହାକି ଉଚିତ ନଥିଲା। ନିଶାରେ ଥାଇ ସେ ଇଣ୍ଟରଭ୍ୟୁ ଦେଇଥିଲେ ଓ ତାହାକୁ ଠିକ୍ ବୋଲି ଭାବି ନେଇଥିଲେ। ଏପରିକି ତାଙ୍କୁ ଜୁନା ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଅବଧେଶାନନ୍ଦ ଗିରିଙ୍କ ନିକଟକୁ ମଧ୍ୟ ନିଆଯାଇଥିଲା। ଅଭୟଙ୍କ ମାନସିକ ସ୍ଥିତିକୁ ଦେଖିବା ପରେ ସେ ଆଶ୍ରମ ଛାଡ଼ିଦେବା ଉଚିତ ବୋଲି ଜୁନା ଆଖଡ଼ା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ଅଭୟ ବିଳମ୍ବିତ ରାତିରେ ଆଶ୍ରମ ଛାଡ଼ି ଚାଲିଯାଇଥିଲେ ବୋଲି ତାଙ୍କୁ ଆଚାର୍ଯ୍ୟଙ୍କ ନିକଟକୁ ନେଇଥିବା କିଛି ସାଧୁ କହିଛନ୍ତି। ତେବେ ଜଣାପଡ଼ିଛି ଯେ ପାଖାପାଖି 40 ଦିନ ପୂର୍ବରୁ ସୋମେଶ୍ୱର ପୁରୀ ନାମକ ସନ୍ନ୍ୟାସୀଙ୍କ ସହ ଅଭୟ ସିଂ ସାକ୍ଷାତ କରିଥିଲେ। ସୋମେଶ୍ୱର ପୁରୀ କହିଥିଲେ, ଅଭୟ ଯେଉଁ ଆଧ୍ୟାତ୍ମିକ ସ୍ତରରେ ରହିଛନ୍ତି, ସେଥିପାଇଁ ଗୁରୁଙ୍କର ନିହାତି ଆବଶ୍ୟକ। ତେବେ ଅଭୟ କାହାକୁ ନିଜର ଗୁରୁ ଭାବେ ଗ୍ରହଣ କରିନଥିଲେ, ମାତ୍ର ତାଙ୍କର ଆଧ୍ୟାତ୍ମିକ ସ୍ଥିତି ବହୁତ ଉପରେ ରହିଥିଲା। ପ୍ରୟାଗରାଜ ମହାକୁମ୍ଭରେ ସୋସିଆଲ ମିଡିଆରେ ଛାଇ ରହିଥିବା ଆଇଆଇଟିଆନ୍ ବାବା ଅଭୟ ସିଂଙ୍କ ପୈତୃକ ଗ୍ରାମ ହେଉଛି ହରିୟାଣାର ଝଜ୍ଜର ଶାସରୌଲି। ତାଙ୍କର ପିତା ଜଣେ ଓକିଲ ଓ ଝଜ୍ଜରର ପ୍ରଧାନ ମଧ୍ୟ ରହିଥିଲେ। Bureau report, Odisha Bhaskar.